Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ପୂର୍ବ ବର୍ଷ CPET entrance ଟେଷ୍ଟରେ ଆସିଥିବା କିଛି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଏଇଟା 2021 ମସିହାର ପ୍ରଶ୍ନ ଅଟେ, ଯେଉଁଟାକି ଆମର ଓଡ଼ିଆ PG question. ତ ଏହା ପୂର୍ବରୁ ମୁଁ 2020 ମସିହାର PG question ଏବଂ ତା'ର ଆନ୍ସର୍ ମଧ୍ୟ ଆଲୋଚନା କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିପାରିବେ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଆଗକୁ ଏଇଭଳି ଟାଇପ୍ର ଭିଡ଼ିଓ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନୌଯାତ୍ରା ଚର୍ଯ୍ୟାଗୀତିକାର ସ୍ରଷ୍ଟା କିଏ? ଏ ଭୁସୁକୁପା, ବି ଶବରୀପା, ସି କାହ୍ନୁପା, ଡି ସରହପା। ତାର ସଠିକ୍ ଆନ୍ସର୍ ହେବ ସି କାହ୍ନୁପା। ଗୋରେଖନାଥଙ୍କ ଗୁରୁ କିଏ? ଏ ଆଦିନାଥ, ବି ମତ୍ସ୍ୟେନ୍ଦ୍ରନାଥ, ସି ଜଳନ୍ଧରୀନାଥ, ଡି ଚୌରଙ୍ଗୀନାଥ। ଏହାର ସଠିକ୍ ଆନ୍ସର୍ ହେବ ବି ମତ୍ସ୍ୟେନ୍ଦ୍ରନାଥ। ନିମ୍ନଲିଖିତ ଚଉତିଶା ମଧ୍ୟରୁ କେଉଁଟିକୁ ମଙ୍ଗଳବୀତି ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି? ଏ ଆର୍ତ୍ତତ୍ରାଣ ଚଉତିଶା, ବି କଳା କଳେବର ଚଉତିଶା, ସି ମନବୋଧ ଚଉତିଶା, ଡି କଳସା ଚଉତିଶା। ଏହାର ସଠିକ୍ ଆନ୍ସର୍ ହେବ ଡି କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ମହାଭାରତର କେଉଁ ପର୍ବର ବିଷୟକୁ ସାରଳା ଦାସ କାଇଁଶିକା ପର୍ବରେ ସନ୍ନିବେଶିତ କରିଛନ୍ତି? ଏ ସୌପ୍ତିକ ପର୍ବ, ବି ମୌସଳୀ ପର୍ବ, ସି ଶଲ୍ୟ ପର୍ବ, ଡି ଉଦ୍ଯୋଗ ପର୍ବ। ତାର ସଠିକ୍ ଆନ୍ସର୍ ହେବ ଏ ସୌପ୍ତିକ ପର୍ବ। ରୁଦ୍ର ସୁଧାନିଧିକୁ ସାରଳା ମହାଭାରତର ପୂର୍ବବର୍ତ୍ତୀ ରଚନା ଭାବେ କିଏ ଗ୍ରହଣ କରିଛନ୍ତି? ଏ ବଂଶୀଧର ମହାନ୍ତି, ବି ମାୟାଧର ମାନସିଂହ, ସି ଆର୍ତ୍ତବଲ୍ଲଭ ମହାନ୍ତି, ଡି କରୁଣାକର କର। ତ ଏହାର ସଠିକ୍ ଆନ୍ସର୍ ହେବ ବି ମାୟାଧର ମାନସିଂହ। କେଉଁ ପ୍ରସଙ୍ଗଟି ସଂସ୍କୃତ ମହାଭାରତରେ ନାହିଁ ଅଥଚ ସାରଳା ମହାଭାରତରେ ନୂତନ ଭାବେ ସଂଯୋଜିତ ହୋଇଛି? ଏ ଶିବ ଅର୍ଜୁନ ଯୁଦ୍ଧ, ବି ନଳ ଉପାଖ୍ୟାନ, ସି ଜରାସନ୍ଧ ବଧ, ଡି ସତ୍ୟ ଆମ୍ବ ପ୍ରସଙ୍ଗ। ତାର ସଠିକ୍ ଆନ୍ସର୍ ହେବ ଡି ସତ୍ୟ ଆମ୍ବ ପ୍ରସଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ବା ଚର୍ଯ୍ୟାଗୀତିରେ ଜହ୍ନାବାଡ଼ି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ସ୍ଥଳ ଶରୀର, ବି ଜ୍ଞାନରୂପକ ଚନ୍ଦ୍ରମଣ୍ଡଳ, ସି ମହାସୁଖ ଚକ୍ର, ଡି ମହାକାଶ। ତାର ସଠିକ୍ ଆନ୍ସର୍ ହେବ ବି ଜ୍ଞାନରୂପକ ଚନ୍ଦ୍ରମଣ୍ଡଳ। ଜଗନ୍ନାଥ ଚରିତ୍ରାମୃତର ସ୍ରଷ୍ଟା କିଏ? ଯେଉଁଟା ଆମର କେହି କେହି ପ୍ରଥମ ଆତ୍ମଜୀବନୀ ଭାବରେ କହିଥାନ୍ତି। ତାର ଅପସନ୍ ହେଉଛି ଏ ଦିବାକର ଦାସ, ବି ଦ୍ୱାରିକା ଦାସ, ସି ଜଗନ୍ନାଥ ଦାସ, ଡି ଦନାଇ ଦାସ। ତାର ସଠିକ୍ ଆନ୍ସର୍ ହେବ ଏ ଦିବାକର ଦାସ। ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ଏହା କାହାର ରଚନା? ଏ ଦୀନକୃଷ୍ଣ ଦାସ, ବି ଅଭିମନ୍ୟୁ ସାମନ୍ତସିଂହାର, ସି ଉପେନ୍ଦ୍ର ଭଞ୍ଜ, ଡି ବଳଦେବ ରଥ। ଏହାର ରଚୟିତା ହେଉଛନ୍ତି ସି ଉପେନ୍ଦ୍ର ଭଞ୍ଜ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ କିଏ ରଚନା କରିଛନ୍ତି? ଏ ମାଧବୀ ଦାସ, ବି କାର୍ତ୍ତିକ ଦାସ, ସି ମହାଦେବ ଦାସ, ଡି ବୃନ୍ଦାବତୀ ଦାସୀ। ତାର ସଠିକ୍ ଆନ୍ସର୍ ହେବ ଡି ବୃନ୍ଦାବତୀ ଦାସୀ ହେଉଛନ୍ତି ଏହାର ରଚୟିତା। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ପୁଟେ ମାଉସ ଜାଣଇ, ଏହା ଶ୍ରୁତି ଚିନ୍ତାମଣିର କେତେତମ ବଲି ଅନ୍ତର୍ଗତ? ଏ ପଞ୍ଚଦଶ ବଲି, ବି ସପ୍ତଦଶ ବଲି, ସି ସପ୍ତବିଂଶ ବଲି, ଡି ଅଷ୍ଟାବିଂଶ ବଲି। ଏହାର ସଠିକ୍ ଆନ୍ସର୍ ହେବ ସି ସପ୍ତବିଂଶ ବଲି। ଏ ସୃଷ୍ଟି ଅମୃତମୟ ହେ କବିତାର କବି କିଏ? ଏ ଫକୀରମୋହନ ସେନାପତି, ବି ରାଧାନାଥ ରାୟ, ସି ମଧୁସୂଦନ ରାଓ, ଡି ଗଙ୍ଗାଧର ମେହେର। ତାର ସଠିକ୍ ଆନ୍ସର୍ ହେବ ସି ମଧୁସୂଦନ ରାଓ। କେଉଁଟି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର? ଏ ନଟବର, ବି ବୈଷ୍ଣବଚରଣ ପଟ୍ଟନାୟକ, ସି ମହାଦେବୀ, ଡି ଦିଲଦାର ମିଆଁ। ତ ଏଇଟା କହିବା ପାଇଁ ପଡ଼ିବନି, ଏଇଟା ବହୁତ ହି ସହଜ। ଏଇଟା ହେଉଛି ଆମର ଦିଲଦାର ମିଆଁ। ଓଡ଼ିଆ ଅକ୍ଷରରେ ଛପା ହୋଇଥିବା ପ୍ରଥମ ପୁସ୍ତକଟି କେଉଁଠି ବା ପୁସ୍ତକ କେଉଁଠି? ଏ Holy Bible, B New Testament, C Odia ବ୍ୟାକରଣ, ଡି ପଦାର୍ଥ ବିଦ୍ୟାସାର। ତାର ସଠିକ୍ ଆନ୍ସର୍ ହେବ ବି ନ୍ୟୁ ଟେଷ୍ଟାମେଣ୍ଟ। ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସମ୍ପର୍କରେ କେଉଁ କାବ୍ୟରେ କୁହାଯାଇଛି? ଏ ମହାଯାତ୍ରା, ବି ଦରବାର, ସି ଚିଲିକା, ଡି ଯଯାତି କେଶରୀ। ତାର ସଠିକ୍ ଆନ୍ସର୍ ହେବ ବି ଦରବାରରେ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବିଷୟରେ କୁହାଯାଇଛି। କେଉଁଟି ଯୌଥ ଲେଖକଙ୍କ ଦ୍ୱାରା ରଚିତ ନୁହେଁ? ଏ ରକ୍ତଶିଖା, ବି କବିତାବଳୀ, ସି ପଦଧ୍ୱନି, ଡି ନୂତନ କବିତାବଳୀ। ତାର ସଠିକ୍ ଆନ୍ସର୍ ହେବ ସି ପଦଧ୍ୱନି, ଯେଉଁଟାକି ଯୌଥ ଲେଖକଙ୍କ ଦ୍ୱାରା ରଚିତ ନୁହେଁ। ନହେଲେ ରକ୍ତଶିଖା, କବିତାବଳୀ ଆଉ ନୂତନ କବିତା ଏଗୁଡ଼ା ଯୌଥ ବା ଦୁଇ ଜଣ କବିଙ୍କ ଦ୍ୱାରା ବା ଲେଖକଙ୍କ ଦ୍ୱାରା ଲିଖିତ। ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ପୁସ୍ତକକୁ ଭାଷାତତ୍ତ୍ୱ ଆଲୋଚନା ଶୂନ୍ୟ ବୋଲି କିଏ କହିଛନ୍ତି? A Fakirmohan, B John Beames, C Ricketts, D Gourishankar. ତାର ସଠିକ୍ ଆନ୍ସର୍ ହେବ ବି ଜନ୍ ବିମ୍ସ। ଓଡ଼ିଆ ସାହିତ୍ୟର କେଉଁ ଯୁଗର କବିମାନେ ବାସ୍ତବତା ବିମୁଖ ଥିଲେ? ଏ ସତ୍ୟବାଦୀ ଯୁଗ, ବି ସବୁଜ ଯୁଗ, ସି ପ୍ରଗତି ଯୁଗ, ଡି କୌଣସିଟି ପ୍ରଯୁଜ୍ୟ ନୁହେଁ। ତାର ସଠିକ୍ ଆନ୍ସର୍ ହେବ ବି, ଏମାନେ ବାସ୍ତବତା ବିମୁଖ ଥିଲେ, କାରଣ ଏମାନେ ସବୁ ରୋମାଣ୍ଟିକ୍ କବିତା ସବୁ ରଚନା କରୁଥିଲେ ବା କଳ୍ପନାତୀତ କବିତା ସବୁ ରଚନା କରୁଥିଲେ। ହଜାରିବାଗ କାରାଗାରରେ ଥାଇ ଗୋପବନ୍ଧୁ କେଉଁ ପୁସ୍ତକଟି ରଚନା କରିଥିଲେ? ଏ ଅବକାଶ ଚିନ୍ତା, ବି ଗୋମାହାତ୍ମ୍ୟ, ସି ନଚିକେତା ଉପାଖ୍ୟାନ, ଡି ଧର୍ମପଦ। ତ ମୋତେ ଲାଗୁଛି ଏଠି ଅପସନ୍ ଭିତରେ ଭୁଲ ଅଛି, କାରଣ ସେ ଯେତେବେଳେ କାରାଗାରରେ ଥିଲେ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ରଚନା କରିଥିଲେ ବା କାରା କବିତା ମଧ୍ୟ ହେଇପାରିବ, କିନ୍ତୁ ସେ ଦୁଇଟା ମଧ୍ୟ ଏଠି କୌଣସିଟି ନାହିଁ। ତ ମୋତେ ଲାଗୁଛି ଏଇଟା ବି ଗୋମାହାତ୍ମ୍ୟ ହୋଇପାରେ। ଯଦି ଆପଣ ସଠିକ୍ ଆନ୍ସର୍ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଅନ୍ନଦାଶଙ୍କର ରାୟ କେଉଁ ଛଦ୍ମନାମରେ କବିତା ଲେଖିଛନ୍ତି? ଏ ସଭାକାନ୍ତ, ବି ଶ୍ରୀରାୟ, ସି ସବୁଜ କବି, ଡି ଶ୍ରୀ ସବୁଜ। ତାର ସଠିକ୍ ଆନ୍ସର୍ ହେବ ଶ୍ରୀ ରାୟ, ବି। କେଉଁଟି ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ନୁହେଁ? ଏ ଶ୍ରେଣୀ ବୈଷମ୍ୟର ବିଲୋପ, ବି ମାର୍କ୍ସବାଦୀ ଦୃଷ୍ଟିଭଙ୍ଗୀ, ସି ବୁର୍ଜୁଆ ବିଳାସର ପ୍ରଚାର, ଡି ମାନବବାଦୀ ଚିନ୍ତନ। ତାର ସଠିକ୍ ଆନ୍ସର୍ ହେବ ସି ବୁର୍ଜୁଆ ବିଳାସର ପ୍ରଚାର ହେଉଛି ପ୍ରଗତିବାଦୀର ସାହିତ୍ୟର ଲକ୍ଷ୍ୟ ନଥିଲା। କଳ୍ପନା ସଂଯୋଗରେ ପ୍ରକୃତିର ଅଭିନବତ୍ୱ ଏହା କେଉଁ ବାଦ? କଳ୍ପନା ସଂଯୋଗରେ ପ୍ରକୃତିର ଅଭିନବତ୍ୱ। ଏ କ୍ଲାସିକବାଦ, ବି ରୋମାଣ୍ଟିକବାଦ, ସି ଚିତ୍ରକଳ୍ପବାଦ, ଡି ଅଭିବ୍ୟକ୍ତିବାଦ। ଏହାର ସଠିକ୍ ଆନ୍ସର୍ ହେବ ବି ରୋମାଣ୍ଟିକବାଦ, କାରଣ କଳ୍ପନା ବା ଆମର ଯେତେ ସବୁ କଳ୍ପନାତୀତ କବିତା ଏସବୁ ରୋମାଣ୍ଟିକବାଦରେ ହିଁ ଅନ୍ତର୍ଭୁକ୍ତ। କେଉଁଟି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ? ଏ ସଭାରେ ଦିଆଯାଉଥିବା ଭାଷଣ, ବି ଶ୍ରେଣୀଗୃହରେ ଶିକ୍ଷକଙ୍କ ଶିକ୍ଷାଦାନ, ସି ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ, ଡି ପରସ୍ପର ମଧ୍ୟରେ ହେଉଥିବା ବାର୍ତ୍ତାଳାପ। ତାର ସଠିକ୍ ଆନ୍ସର୍ ହେବ ସି ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ। ଏହା କୌଣସି ପ୍ରକାରରେ ପ୍ରତ୍ୟକ୍ଷ ଯୋଗାଯୋଗର ଦୃଷ୍ଟାନ୍ତ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ଏ ବାର୍ତ୍ତା ପ୍ରେରଣାର ମାଧ୍ୟମ, ବି ଚିନ୍ତନର ପରିପ୍ରକାଶ, ସି ଶ୍ରୋତାର ପ୍ରତିକ୍ରିୟା, ଡି ଅର୍ଥ ଅବବୋଧ। ତ ଏହାର ସଠିକ୍ ଆନ୍ସର୍ ହେବ ବି ଚିନ୍ତନର ପରିପ୍ରକାଶ। କେଉଁ ଯୋଗାଯୋଗ ପଦ୍ଧତିରେ ଲେଉଟାଣି ସଂକେତ ପ୍ରେରଣ କରିହୁଏ? A traffic signal, B radio, C telephone, D television. ତ ସଠିକ୍ ଆନ୍ସର୍ ହେବ ଟେଲିଫୋନ୍। ଟେଲିଫୋନ୍ରେ ଆମେ ଉଭୟ ବାର୍ତ୍ତା ପ୍ରେରଣ କରିଥାନ୍ତି, ମାନେ ଆମେ ଦୁଇ ଜଣ ଆରାମସେ କଥା ହେଇପାରିଥାଉ। ପତ୍ର ପ୍ରେରଣ ବେଳେ ଠିକଣାରେ କ'ଣ ଲେଖିବା ଜରୁରୀ ନୁହେଁ? A quarter number, B pin number, C street number, D phone number. ତା ସଠିକ୍ ଆନ୍ସର୍ ହେବ ସି ଷ୍ଟ୍ରିଟ୍ ନମ୍ବର ଲେଖିବା ଜରୁରୀ ନୁହେଁ। କେଉଁ ପ୍ରକାରର ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ? ଏ ଦାପ୍ତରିକ ପତ୍ର, ବି ଘରୋଇ ପତ୍ର, ସି ନିମନ୍ତ୍ରଣ ପତ୍ର, ଡି ସମ୍ପାଦକଙ୍କୁ ପତ୍ର। ତାର ସଠିକ୍ ଆନ୍ସର୍ ହେବ ଦାପ୍ତରିକ ପତ୍ରରେ କ୍ରମାଙ୍କ ନମ୍ବର ସ୍ଥାନ ପାଇଥାଏ, କାରଣ ଆମର ନିମନ୍ତ୍ରଣ ପତ୍ରରେ କେବେ ଦିଆଯାଏ ନାହିଁ, କି ଘରୋଇ ପତ୍ର ଯେଉଁଟା ଆମେ ପର୍ସନାଲ ପତ୍ର କହୁ ସେଇଟା ବି ମଧ୍ୟ ଦିଆଯାଏ ନାହିଁ, କି ସମ୍ପାଦକଙ୍କୁ ଦେଲାବେଳେ ବି ମଧ୍ୟ କ୍ରମାଙ୍କ ନମ୍ବର ଦିଆଯାଇ ନଥାଏ। ବିଜ୍ଞାପନ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇନଥାଏ?
ଏ ଗ୍ରାହକ ଗୋଷ୍ଠୀ ସୃଷ୍ଟି କରିବା, ବି କିଣିବା ପାଇଁ ପ୍ରବର୍ତ୍ତାଇବା, ସି ଗ୍ରାହକକୁ ବଜାର ସମ୍ପର୍କରେ ସଚେତନ କରାଇବା ଉପରେ ଗୁରୁତ୍ୱ ଦେବା, ଡି ଗ୍ରାହକ କେଉଁ ପ୍ରକାର ଦ୍ରବ୍ୟ ଚାହୁଁଛନ୍ତି ତା ଉପରେ ଧ୍ୟାନ ଦେବା। ତ ଏହାର ସଠିକ୍ ଆନ୍ସର୍ ହେବ ଗ୍ରାହକକୁ ବଜାର ସମ୍ପର୍କରେ ସଚେତନ କରିବା ଉପରେ ଗୁରୁତ୍ୱ ଦେବା, ସି। ପରବର୍ତ୍ତୀ ପ୍ରଶ୍ନ, ଏକ ଦ୍ରବ୍ୟର ବ୍ୟବହାର ନିଷିଦ୍ଧ ପାଇଁ କେଉଁ ପ୍ରକାର ବିଜ୍ଞାପନର ସାହାଯ୍ୟ ନିଆଯାଏ? ଏ ସୂଚନା ଦେଉଥିବା ବିଜ୍ଞାପନ, ବି ନକାରାତ୍ମକ ବିଜ୍ଞାପନ, ସି ପ୍ରବର୍ତ୍ତାଉଥିବା ବିଜ୍ଞାପନ, ଡି ଛଦ୍ମ ବିଜ୍ଞାପନ। ଏହାର ସଠିକ୍ ଆନ୍ସର୍ ହେବ ଏ ସୂଚନା ଦେଉଥିବା ବିଜ୍ଞାପନ। କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ? ଏ ଆବେଗ, ବି ମରଣ, ସି ରତି, ଡି ଲଜ୍ଜା। ତାର ସଠିକ୍ ଆନ୍ସର୍ ହେବ ସି ରତି। ରସ ହେଉଛି ଭଜ୍ୟ ଭଜକ ଭାବ ସମ୍ବନ୍ଧ ଆଧାରିତ। ଏହା କେଉଁ ରସୋତ୍ପତ୍ତିବାଦ? ଏ ଉତ୍ପତ୍ତିବାଦ, ବି ଅନୁମିତିବାଦ, ସି ଭୁକ୍ତିବାଦ, ଡି ଅଭିବ୍ୟକ୍ତିବାଦ। ତାର ସଠିକ୍ ଆନ୍ସର୍ ହେବ ସି ଭୁକ୍ତିବାଦ। ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ ଏହା କେଉଁ ଗ୍ରନ୍ଥରୁ ଆସିଛି? ଏ ସାହିତ୍ୟ ଦର୍ପଣ, ବି ରସଗଙ୍ଗାଧର, C Natyashastra, D କାବ୍ୟ ମୀମାଂସା। ତାର ସଠିକ୍ ଆନ୍ସର୍ ହେବ ବି ରସଗଙ୍ଗାଧର। ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ? ଏ ବୈଦର୍ଭୀ, ବି ଗୌଡ଼ୀ, ସି ପାଞ୍ଚାଳୀ, ଡି ଲାଟି। ତାର ବହୁତ ସହଜ ପ୍ରଶ୍ନ, ଏଟା ହେବ ଅପସନ୍ ଏ ବୈଦର୍ଭୀର ହେଉଛି ମାଧୁର୍ଯ୍ୟ ଗୁଣ। କେଉଁ ଗପଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ନୁହେଁ? ଏ ମୁଣ୍ଡା ସାହାଡ଼ା, ବି ମାଗୁଣୀର ଶଗଡ଼, ସି ପଟ୍ଟନାୟକ ପଇସାଟିଏ, ଡି ରେଙ୍ଗୁନ ଯାତ୍ରୀ। ଏଟା ବହୁତ ହି ସହଜ ଅଟେ। ଏହାର ସଠିକ୍ ଆନ୍ସର୍ ହେବ ଡି ରେଙ୍ଗୁନ ଯାତ୍ରୀ। କେଉଁଟି ଶିଶୁ ମନସ୍ତାତ୍ତ୍ୱିକ ଗଳ୍ପ ନୁହେଁ? ଏ ଲକ୍ଷ୍ମୀର ଅଭିସାର, ବି ଭଙ୍ଗା ଖେଳନା, ସି ଅନ୍ଧରାତ୍ରିର ସୂର୍ଯ୍ୟ, ଡି ମିମିର ସାହିତ୍ୟ ଶିକ୍ଷା। ତାର ସଠିକ୍ ଆନ୍ସର୍ ହେବ ସି ଅନ୍ଧରାତ୍ରିର ସୂର୍ଯ୍ୟ। ଏଇଟା କୌଣସି ଛୋଟ କୋମଳମତି ଶିଶୁଙ୍କ ମନସ୍ତାତ୍ତ୍ୱିକ ଉପରେ ଗଳ୍ପ ରଚନା ହେଇନାହିଁ, କିନ୍ତୁ ଭଙ୍ଗା ଖେଳନା ହେଇଛି, ମିମିର ସାହିତ୍ୟ ଶିକ୍ଷା ବି ହେଇଛି ଏବଂ ଲକ୍ଷ୍ମୀର ଅଭିସାର ମଧ୍ୟ ଛୋଟ ପିଲାଙ୍କ ମନସ୍ତାତ୍ତ୍ୱିକ ଉପରେ ରଚନା ବା ଗଳ୍ପ ଉପସ୍ଥାପନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଭାଷା ପୁସ୍ତକଟି କାହାର ରଚନା? ଏ ବାସୁଦେବ ସାହୁ, ବି ଗୋଲକ ବିହାରୀ ଧଳ, ସି ଦେବୀପ୍ରସନ୍ନ ପଟ୍ଟନାୟକ, ଡି ବିଜୟ ପ୍ରସାଦ ମହାପାତ୍ର। ତ ଏହାର ସଠିକ୍ ଆନ୍ସର୍ ହେବ ଗୋଲକ ବିହାରୀ ଧଳ, ବି। ପଶ୍ଚଜିହ୍ୱା କୋମଳ ତାଳୁ ସହ ମିଳିତ ହୋଇ କେଉଁ ଧ୍ୱନି ସୃଷ୍ଟି ହୁଏ? ଏ ତାଲବ୍ୟ ଧ୍ୱନି, ବି ଦନ୍ତଧ୍ୱନି, ସି କଣ୍ଠଧ୍ୱନି, ଡି କାକଲ୍ୟ ଧ୍ୱନି। ତ ଏହାର ସଠିକ୍ ଆନ୍ସର୍ ହେବ ଡି କାକଲ୍ୟ ଧ୍ୱନି। ରାଜା ଶମ୍ଭୁଯଶଙ୍କ ତାମ୍ରପତ୍ର କେଉଁଠାରୁ ପ୍ରାପ୍ତ ହୋଇଥିଲା? ଏ ଜଉଗଡ଼, ବି କଣାସ, ସି ସୋନପୁର, ଡି ସର। ତ ରାଜା ଶମ୍ଭୁଯଶଙ୍କ ତାମ୍ରପତ୍ର ତ ବହି ଅନୁସାରେ ଆମକୁ ସର ହିଁ ଲାଗେ, କିନ୍ତୁ କେହି କେହି ଏଟାକୁ କଣାସ ମଧ୍ୟ ବି କହିଥାନ୍ତି, କିନ୍ତୁ ଅଧିକ ପସିବିଲିଟି ସରରେ ହିଁ ରହୁଛି। ତେଣୁ ଆପଣ ଏଇଟା ଥରେ ଚେକ୍ କରିନେବେ। କେଉଁଟି କ୍ଲାସିକବାଦର ପରିପନ୍ଥୀ? ଏ ଅଭିଜାତ ରୁଚି, ବି ବ୍ୟକ୍ତି ସ୍ୱତନ୍ତ୍ରତା, ସି ଉଚ୍ଚ ମୂଲ୍ୟବୋଧ, ଡି ସାର୍ବଜନୀନତା। ତାର ସଠିକ୍ ଆନ୍ସର୍ ହେବ ସି ଉଚ୍ଚ ମୂଲ୍ୟବୋଧ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପ ଏକ ଶବ୍ଦଚିତ୍ର, ଏକ ଶବ୍ଦ ନାମ, ଏକ ରୂପକ, ଏହି ଉକ୍ତିଟି କାହାର? A Dardenne, B D Hume, C Ezra Pound, D C D Lewis. ତାର ସଠିକ୍ ଆନ୍ସର୍ ହେବ ସି ଡି ଲୁଇସ୍, ଡି। ପ୍ରକାଶକାଳ ଅନୁଯାୟୀ କେଉଁ ପୁସ୍ତକଟି ପ୍ରଥମେ ପ୍ରକାଶିତ? ଏ ବାଜିରାଉତ, ବି ଅଭିଯାନ, ସି ପାଣ୍ଡୁଲିପି, ଡି ପଲ୍ଲୀଶ୍ରୀ। ତାର ସଠିକ୍ ଆନ୍ସର୍ ହେବ ଏ ବାଜିରାଉତ। ପ୍ରକାଶକାଳ ଅନୁସାରେ ବାଜିରାଉତ ପ୍ରଥମେ ପ୍ରକାଶ ହେଇଥିଲା। କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କ କବିତାର ଏକ ଚରିତ୍ର? A Sukadev Jena, B Binata, C Harekrushna Das, D Gobara Jena. ତାର ସଠିକ୍ ଆନ୍ସର୍ ହେବ ସି ହରେକୃଷ୍ଣ ଦାସ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ କବିତାର ଗୋଟେ ଚରିତ୍ର। ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏ ଆରଦୃଶ୍ୟ, ବି ଶବ୍ଦର ଆକାଶ, ସି ଅଷ୍ଟପଦୀ, ଡି ଦୀପ୍ତି ଓ ଦ୍ୟୁତି। ତାର ସଠିକ୍ ଆନ୍ସର୍ ହେବ ବି ଶବ୍ଦର ଆକାଶ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? ଏ ମୃଗୟା, ବି ରାଜହଂସୀ, ସି ଅଥବା ଅନ୍ଧାର, ଡି ବନହଂସୀ। ତ ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକଟି ହେଉଛି ଡି ବନହଂସୀ। ନିମ୍ନ ନାଟକ ନାଟ୍ୟକାର ଯୋଡ଼ିରୁ କେଉଁଠି ଠିକ୍ ନୁହେଁ? ଅଙ୍ଗୁର ରଙ୍ଗର ପକ୍ଷୀ ରତିରଞ୍ଜନ ମିଶ୍ର, ବି ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାରାୟଣ ସାହୁ, ସି ସତର୍କ ସଂଘମିତ୍ରା ପ୍ରମୋଦ କୁମାର ତ୍ରିପାଠୀ, ଡି କଂସର ଆତ୍ମା ବିଜୟ କୁମାର ଶତପଥୀ। ତ ଏହାର ସଠିକ୍ ଆନ୍ସର୍ ହେବ, ଏଇଟା ମୁଁ ଠିକ୍ସେ ଜାଣିନାହିଁ, ଯଦି ଆପଣ ଜାଣିଛନ୍ତି ତାହେଲେ ଆମକୁ ମେସେଜ୍ କରି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏ ଶିକ୍ଷାବନ୍ଧୁ, ବି ମୁକୁର, ସି ଉତ୍କଳ ଦର୍ପଣ, ଡି ଡଗର। ତାର ସଠିକ୍ ଆନ୍ସର୍ ହେବ ମୁକୁର। ମୁକୁରର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। କେଉଁଟି ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହେଁ? ଏ ନିଆଁଖୁଣ୍ଟା, ବି ଡଗର, ସି ସତ୍ୟବାଦୀ। ଏଗୁଡ଼ା ସବୁ ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ଥିଲା, କିନ୍ତୁ ଝଙ୍କାର ଡି ଏଇଟା ହେଇଯିବ ସଠିକ୍ ଆନ୍ସର୍। ଏଇଟା ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନଥିଲା। ରୁକୁଣା ରଥ ଅଣଲେଉଟା ଏହା କେଉଁ ପ୍ରକାରର ଲୋକୋକ୍ତି? ଢଗଢମାଳି, ବି ପ୍ରହେଳିକା, ସି ପ୍ରବାଦ, ଡି ପ୍ରବଚନ। ରୁକୁଣା ରଥ ଅଣଲେଉଟା ଏଇଟା ଢଗଢମାଳିରେ ଆମର ବ୍ୟବହୃତ ମୁଖ୍ୟତଃ ହୋଇଥାଏ, ତେଣୁ ଏଟା ଢଗଢମାଳିରେ ହିଁ ଯିବ। କେଉଁ ଦଣ୍ଡଟି ଦଣ୍ଡନାଟ ଅନ୍ତର୍ଭୁକ୍ତ ନୁହେଁ? ଧୂଳିଦଣ୍ଡ, ବଜ୍ରଦଣ୍ଡ, ସି ରୁଦ୍ରଦଣ୍ଡ, ଡି ଅଗ୍ନିଦଣ୍ଡ। ଏଇଟା ମଧ୍ୟ ମୋତେ ଜଣା ନାହିଁ, ଯଦି ଆପଣ ଜାଣିଛନ୍ତି ତାହେଲେ ଆମକୁ ମେସେଜ କରି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଗୁଡ଼ିକୁ ପ୍ରଥମେ କିଏ ସଂଗ୍ରହ କରିଥିଲେ? ଏ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ବି ଚକ୍ରଧର ମହାପାତ୍ର, ସି କୁଞ୍ଜବିହାରୀ ଦାସ, ଡି ଗୋପାଳ ଚନ୍ଦ୍ର ପ୍ରହରାଜ। ତାର ସଠିକ୍ ଆନ୍ସର୍ ହେବ ବି ଚକ୍ରଧର ମହାପାତ୍ର। କେହି କେହି ୟାକୁ କପିଳେଶ୍ୱର ବିଦ୍ୟାଭୂଷଣ ମାରିଥାନ୍ତି, କିନ୍ତୁ ମନେ ରଖନ୍ତୁ ଓଡ଼ିଆ ସାହିତ୍ୟ ଯଦି ଆସିବ ସେଠି ଆସିବ କପିଳେନ୍ଦ୍ର ନନ୍ଦ ଶର୍ମା। ଯଦି ଓଡ଼ିଆ ଲୋକଗୀତ କୁହାଯାଏ ବା ଗୀତ କୁହାଯାଏ ତାହେଲେ ଏଇଟା ସଠିକ୍ ଆନ୍ସର୍ ଚକ୍ରଧର ମହାପାତ୍ର ହେବ ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ ବା କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ? ଏ ବିଶ୍ୱକୁ ଗବାକ୍ଷ, ବି ଜୀବନ ବିଦ୍ୟାଳୟ, ସି ମଧୁସନ୍ଧାନ, ଡି ତରଙ୍ଗ ଓ ତଡ଼ିତ୍। ଏହାର ସଠିକ୍ ଆନ୍ସର୍ ହେବ ସି ମଧୁସନ୍ଧାନ। ଏଇଟା ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ, ବାକି ସବୁ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ପରଲାଙ୍ଗୁଡ଼ ଧରା ବଡ଼ଲୋକି ବଡ଼ଲୋକି ନୁହେଁ, ସେ ଗୋଲାମର ଗୋଲାମୀ ମାତ୍ର। ଏହା ଗୋବିନ୍ଦ ତ୍ରିପାଠୀଙ୍କର କେଉଁ ପ୍ରବନ୍ଧରୁ ଆସିଛି? ଗୋବିନ୍ଦ ତ୍ରିପାଠୀ। ଏ କଖାରୁ ଫୁଲ, ବି ଛେନାଗୁଡ଼, ସି ଆକାଶ କଇଁଆ, ଡି ବଟୁଆ। ତାର ସଠିକ୍ ଆନ୍ସର୍ ହେବ ଡି ବଟୁଆ। ଏ ବଟୁଆରୁ ହିଁ ଆସିଛି ପରଲାଙ୍ଗୁଡ଼ ଧରା ବଡ଼ଲୋକି ବଡ଼ଲୋକି ନୁହେଁ, ସେ ଗୋଲାମୀର ମାତ୍ର ଗୋଲାମୀ, ଗୋଲାମର ମାତ୍ର ଗୋଲାମୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣ ଆଲୋଚନା ପୁସ୍ତକଟି ଗ୍ରନ୍ଥଟି କାହାର? ଏ ଆର୍ତ୍ତବଲ୍ଲଭ ମହାନ୍ତି, ବି ଗୋପୀନାଥ ନନ୍ଦ ଶର୍ମା, ସି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଡି ମାୟାଧର ମାନସିଂହ। ତାର ସଠିକ୍ ଆନ୍ସର୍ ହେବ ଗୋପୀନାଥ ନନ୍ଦ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁଠି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ? ଏ ମୋ କାହାଣୀ, ବି ଗାଁର ଡାକ, ସି ଅମୃତ ଅନୁଭବ, ଡି ଜୀବନ ପଥେ। ତାର ସଠିକ୍ ଆନ୍ସର୍ ହେବ ମୋ କାହାଣୀ, ଯେଉଁଟାକି ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ବା ହଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ ଅଟେ। ସ୍ରୋତସ୍ୱତୀ ଏହା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ ଅଟେ? A Surendra Mohanty, B Binod Kanungo, C Gopinath Mohanty, D Pathani Samanta. ତ ଏର ସଠିକ୍ ଆନ୍ସର୍ ହେବ ସି ଗୋପୀନାଥ ମହାନ୍ତିଙ୍କର ଏଟା ହେଉଛି ଆତ୍ମଜୀବନୀ। କେଉଁଟି ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ? ଏ ବିଲାତ କଥା, ବି ପଥ ପଥିକ, ସି ପଶ୍ଚିମ ଦିଗନ୍ତ, ଡି ପଶ୍ଚିମ ପଥିକ। ତାର ସଠିକ୍ ଆନ୍ସର୍ ହେବ ଡି ପଶ୍ଚିମ ପଥିକ ହେଉଛି ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଣେ ସମାଲୋଚକ ପଥରେ ଅନ୍ତରାୟ? ଏ ସହୃଦୟ ଭାବ, ବି ଏକଦେଶଦର୍ଶୀ, ସି ବିଚାର ଶକ୍ତି, ଡି ସମ୍ବେଦନଶୀଳ ଭାବ। ତାର ସଠିକ୍ ଆନ୍ସର୍ ହେବ ବି ଏକଦେଶଦର୍ଶୀ। 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କେଉଁ ଲେଖକଙ୍କ କୃତି ସହ ତୁଳନା କରାଯାଏ? ଠିକ୍ ଅଛି। A Maxim Gorky, B Sarat Chandra, C Premchand, D Dostoevsky. ତାର ସଠିକ୍ ଆନ୍ସର୍ ହେବ ସି ପ୍ରେମଚାନ୍ଦ। ପ୍ରେମଚାନ୍ଦଙ୍କ ଲେଖା ସହିତ ଆମର 6 ମାଣ 8 ଗୁଣ୍ଠର ଉପନ୍ୟାସକୁ ତୁଳନା କରାଯାଇଥାଏ। ପରିବେଷଣ ଦୃଷ୍ଟିରୁ କେଉଁ ସଙ୍ଗୀତ ପ୍ରଧାନ ବା କେଉଁଟି ସଙ୍ଗୀତ ପ୍ରଧାନ ଲୋକନାଟ୍ୟ? ଏ ଡାଲଖାଇ, ବି ଦଣ୍ଡନାଟ, ସି କଣ୍ଢେଇ ନାଟ, ବି ବହୁରୂପା। ସଙ୍ଗୀତ ପ୍ରଧାନ ଲୋକନାଟ୍ୟ ଯଦି କଥା କହିବା, ତାହେଲେ ଏହାର ଆନ୍ସର ହେବ ସି କଣ୍ଢେଇ ନାଟ। କଣ୍ଢେଇ ନାଟରେ ସଙ୍ଗୀତ ପରିବେଷଣ ସହ ଅଭିନୟ କରାଯାଇଥାଏ। କେବେ ଶ୍ରୀ ଜଗନ୍ନାଥଙ୍କ ଠାରେ ରସଗୋଲା ଭୋଗ ଲାଗି ହୁଏ? ଏ ରଥଯାତ୍ରା ବେଳେ, ବି ବାହୁଡ଼ା ଯାତ୍ରା ଅବସରରେ, ସି ସ୍ନାନ ପୂର୍ଣ୍ଣିମାରେ, ଡି ନୀଳାଦ୍ରି ବିଜେ ଅବସରରେ। ଏହାର ସଠିକ୍ ଆନ୍ସର ହେବ ଡି ନୀଳାଦ୍ରି ବିଜେ ଅବସରରେ। କେହି କେହି ଏହାକୁ ବାହୁଡ଼ା ଯାତ୍ରା ମାରିଥାନ୍ତି, ଏହା ପ୍ରତି ଧ୍ୟାନ ଦେବେ। ଏଇଟା ହେବ ନୀଳାଦ୍ରି ବିଜେ ଅବସରରେ। ବେତାର ନାଟକ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇଥାଏ? ଏ ମଞ୍ଚ ସଜ୍ଜା, ବି ଧ୍ୱନି ମାଧ୍ୟମରେ ଦୃଶ୍ୟଧର୍ମିତା, ସି ଚରିତ୍ରର ରୂପଚର୍ଯ୍ୟା ଓ ବେଶଭୂଷା, ଡି କଳାକାର ଓ ଶ୍ରୋତା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ। ଏହାର ସଠିକ୍ ଆନ୍ସର ହେବ ବି ଧ୍ୱନି ମାଧ୍ୟମରେ ଦୃଶ୍ୟ ଧର୍ମିତା। କେଉଁ କାରଣରୁ ପାପିଷ୍ଠ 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 ଉଚ୍ଚାରଣରେ ହୁଏ? ପାପିଷ୍ଠଟା ଉଚ୍ଚାରଣରେ ପାପିଷ୍ଠ ହୋଇଯାଏ କେଉଁ କାରଣରୁ? ଏ ସଘୋଷୀ ଭବନ, ବି ଅଘୋଷୀ ଭବନ, ସି ଅଳ୍ପପ୍ରାଣୀ ଭବନ, ଡି ମହାପ୍ରାଣୀ ଭବନ। ଏହାର ସଠିକ୍ ଆନ୍ସର ହେବ ଏଇଟା ଅଳ୍ପ ପ୍ରାଣୀ ଭବନ ଦ୍ୱାରା ଏଇଟା ପାପିଷ୍ଠଟା ପାପିଷ୍ଠ ହୁଏ। କେଉଁଟି ଅଷ୍ଟ୍ରିକ ଶବ୍ଦ ନୁହେଁ? ଏ କୁଣ୍ଡା, ବି ଟାଙ୍ଗିଆ, ସି ବଟୁଆ, ଡି ତାଟି। ତାର ସଠିକ୍ ଆନ୍ସର ମୋତେ ଜଣା ନାହିଁ। ଯଦି ଆପଣ ଜାଣିଛନ୍ତି, ତାହେଲେ ଆମକୁ ମେସେଜ ବକ୍ସରେ ମେସେଜ କରି ଜଣାନ୍ତୁ। ନିମ୍ନ କାବ୍ୟାଂଶ ବା ଖଣ୍ଡକାବ୍ୟ ମଧ୍ୟରୁ କେଉଁଟି ସରକାରୀ ନଥିରେ ବ୍ୟବହୃତ ହେଉଥିବା ଟିପ୍ପଣୀ ନୁହେଁ? ଏ ମଞ୍ଜୁର ହେଲା, ବି ବୁଝି କହିବି, ସି ପ୍ରାର୍ଥନା ଗ୍ରାହ୍ୟ ହେଲା, ଡି ବର୍ତ୍ତମାନ ସମ୍ଭବ ନୁହେଁ। ତାର ସଠିକ୍ ଆନ୍ସର ହେବ ବି ବୁଝି କହିବି। ଏଇଟା କୌଣସି ସରକାରୀ ନଥିରେ ବ୍ୟବହୃତ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୋଇଥାଏ? ଏ ଉପମା, ବି ରୂପକ, ସି ଉତ୍ପ୍ରେକ୍ଷା, ଡି ବ୍ୟତିରେକ। ତାର ସଠିକ୍ ଆନ୍ସର ହେବ ସି ଉତ୍ପ୍ରେକ୍ଷା। କେଉଁ ଶବ୍ଦଟି ଅଶୁଦ୍ଧ? ଏଇଟା ଆପଣ ନିଜେ ଦେଖିକି ଆନ୍ସର ବାହାର କରିବେ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ସ୍ତମ୍ଭ କେଉଁ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶ ପାଇଥିଲା? ଏ ସମାଜ, ବି ସମ୍ବାଦ, ସି ଧରିତ୍ରୀ, ଡି ପ୍ରଜାତନ୍ତ୍ର। ତାର ସଠିକ୍ ଆନ୍ସର ହେବ ବି ସମ୍ବାଦ। ସମ୍ବାଦ ପତ୍ରିକାରେ ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭ ଯେଉଁ ସମ୍ବାଦପତ୍ରରେ ଏଇଟା ପ୍ରକାଶ ପାଇଥିଲା। ବାଗେଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏ ବାଗୀଶ ପ୍ଲସ୍ ଅରି, ବି ବାଗ ପ୍ଲସ୍ ଈଶ୍ୱରୀ, ସି ବାଗ ବାଗୀ ପ୍ଲସ୍ ଈଶ୍ୱରୀ, ଡି ବାକ୍ ପ୍ଲସ୍ ଈଶ୍ୱରୀ। ତାର ସଠିକ୍ ଆନ୍ସର ହେବ ଡି ବାକ୍ ପ୍ଲସ୍ ଈଶ୍ୱରୀ। ଗଠ ଖଣ୍ଡିଆ ଏଇଟା କେଉଁ ପ୍ରକାର ବା ଏ ସମସ୍ତ ପଦ ସହିତ କେଉଁ ସମାସର ସମ୍ପର୍କ ରହିଛି? ଏ କର୍ମଧାରୟ, ବି ବହୁବ୍ରୀହି, ସି ତତ୍ପୁରୁଷ, ଡି ଦିଗୁ। ତାର ସଠିକ୍ ଆନ୍ସର ହେବ ସି ତତ୍ପୁରୁଷ ସମାସରେ ଏଟାର ସମ୍ବନ୍ଧ ରହିଛି। ତାର ଶେଷ ପ୍ରଶ୍ନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ କବିବର ରାଧାନାଥ ଏକଥା କାହାକୁ ଲକ୍ଷ୍ୟ କରି କହିଛନ୍ତି? ଏ ଗଙ୍ଗାଧର ମେହେର, ବି ମଧୁସୂଦନ ରାଓ, ସି ବଳଦେବ ରଥ, ଡି ଉପେନ୍ଦ୍ର ଭଞ୍ଜ। ତ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଏଟା ରାଧାନାଥ ରାୟ ଏଇଟା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କହିଛନ୍ତି। ତ ଏଇଠାରେ ଆମର ସମାପ୍ତ ହୋଇଛି ପୂର୍ବ ବର୍ଷ 2021ର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ପ୍ରଶ୍ନପତ୍ରର ଏବଂ ତା'ର ଆନ୍ସର୍ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିଦେଲେ। ତାର ଆମର ଜାଣିଛନ୍ତି ଆପଣ, କ୍ୟାରିୟର ମାର୍କ 30 ମାର୍କ ଆସିଥାଏ ଏବଂ ଯେଉଁ ଆମର ରିଟିନ୍ ବା ଆମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ, ଏଇଟା 70 ମାର୍କ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଗକୁ ପିଜି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଏକ୍ଜାମ୍ ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍।